ଆଦିତ୍ୟ ଚୌଧୁରୀ ଯାହା ଚାହିଁଛି ତାହା ପାଇଛି, ସବୁ ସମ୍ପଦର ମାଲିକ ଏକା ସେ ହେଇଛି। ଏହାପରେ ଦୀପିକାକୁ ମୁଁ ଦ୍ୱିତୀୟ ବିବାହ କରିବି, ତୋ ସହିତ ମୋ ମାଟାକୁ ବି ଧକ୍କା ମାରିକି ମୁଁ ବାହାର କରିଦେବି। ମୁଁ ଆଦିତ୍ୟ ଚୌଧୁରୀ। ଆଜି ତ ହେଉଛି ମହାସମର ଖଣ୍ଡଗିରି, ଖଣ୍ଡଗିରି ମହାସମର ଚାଲିଛି। ଆମର ଆଜି ଦ୍ୱିତୀୟ ଦିନ। ଆମେ କାଲି କରିଥିଲୁ କେ ଏ ଏମିତିକା ପ୍ରତାରଣା, ପ୍ରଦୀପ ସାର୍ଙ୍କର ରଚନା ନିର୍ଦ୍ଦେଶନା ନାଟକ। ଆଜି ମଧ୍ୟ ସେଇ ନାଟକ ହେଉଛି, କାଲି ମଧ୍ୟ ସେଇ ନାଟକ ହେବ। ଦମଦାର ନାଟକ, ସୁନ୍ଦର ନାଟକ, ଲୋକକୁ ବାନ୍ଧି ରଖିଲା ଭଳି ନାଟକ। ଆଉ ଆପଣ ଅପେରା ସାଇ ସମ୍ରାଟର A to Z clean ପାଇବେ, କିଛି ଅସୁବିଧା ନାହିଁ। ନାଟକ ଠିକ୍ ଅଛି, ଦର୍ଶକ ବି ଠିକ୍ ଅଛନ୍ତି, ଖୁସି ଲାଗୁଛି। ବର୍ତ୍ତମାନ ଯେଉଁଟା ଭାବିଥିଲୁ ବର୍ଷ ସାରା ଯେ ଖଣ୍ଡଗିରି ଆମେ ଆସିବୁ, ଖଣ୍ଡଗିରି ଆସିବୁ, ଯାହା ହଉ ଆମକୁ ଶାନ୍ତି ଲାଗୁଛି। କଳାକାର ବୋଲି ଆମକୁ ନିଜକୁ ଟିକେ ମାନେ ଇଏ ହେଉଛି। ଆଜି ହେଉଛି ଇଏ ଏମିତିକା ପ୍ରତାରଣା, ମାନ୍ୟତା ନାହିଁ। ମୁଁ ଗୋଟେ ଡାଇଲଗ୍ କହୁଛି। ହଁ, ମୁଁ ଆଦିତ୍ୟ ଚୌଧୁରୀ, ମୁଁ ଆଦିତ୍ୟ ଚୌଧୁରୀ ନିଜ ମୁହଁରେ ସ୍ୱୀକାର କରୁଛି, ଆକାଶର ତୋର ପବିତ୍ର ସମ୍ପର୍କକୁ ମୋ ପାପ ସମ୍ପର୍କରେ ବଦଳେଇ ଦେଇଛି। ଦୀପିକାକୁ ଏ ଘରକୁ ଆଣି ଆକାଶକୁ ଏ ଘରୁ ବିଦା କରି ସବୁ ସମ୍ପଦର ମାଲିକ ହେଇଛି ମୁଁ। ଦୀପିକାକୁ ଦ୍ୱିତୀୟ ସ୍ତ୍ରୀ ଭାବେ ପାଇବା ପାଇଁ ମୋ ମା ଆଗରେ ତୋତେ ମୁଁ ବାରମ୍ବାର ବାରମ୍ବାର ଚରିତ୍ରହୀନା ସଜେଇଛି। ଏ ଆଦିତ୍ୟ ଚୌଧୁରୀ ଯାହା ଚାହିଁଛି ତାହା ପାଇଛି, ସବୁ ସମ୍ପଦର ମାଲିକ ଏକା ସେ ହେଇଛି। ଏହାପରେ ଦୀପିକାକୁ ମୁଁ ଦ୍ୱିତୀୟ ବିବାହ କରିବି, ତୋ ସହିତ ମୋ ମାଟାକୁ ବି ଧକ୍କା ମାରିକି ମୁଁ ବାହାର କରିଦେବି। ମୁଁ ଆଦିତ୍ୟ ଚୌଧୁରୀ।
ମୁଁ ଏଥିରେ ଗୋଟେ ବାପ ଚରିତ୍ରରେ ଅଭିନୟ କରୁଛି, ଗୋଟେ ଚରିତ୍ର ଅଭିନେତା। ମୋ ନାଁ ବୈକୁଣ୍ଠ ବାରିକ। ମହାଦେବ ମହାପାତ୍ର ଚରିତ୍ରରେ ମୁଁ ଅଭିନୟ କରୁଛି। ନାଟକଟି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି, ଭଲ ହେଇଛି ନାଟକଟା। ନାଟକଟା ଗୋଟେ ସଳାମ ବି କହୁଛି। ବାସ୍ ବାସ୍ ଆକାଶ, ବାସ୍, ବନ୍ଦ କର, ଆରେ ବନ୍ଦ କର ଦୟାକରି, ଏତିକିରେ ତମେ ଚୁପ୍ ହେଇଯାଅ। ଏ ମହାଦେବ ମହାପାତ୍ର ତୁମ କଥା ଦଉଛି, ଏ ଅନିତା କାଲିଠାରୁ ଆଉ ସେ ଅନାଥ ଆଶ୍ରମକୁ ଯିବନି। ସେ ତମରି ପାଖେ ପାଖେ ରହିବ, ତମରି ସେବା ଶୁଶ୍ରୂଷା କରିବ, ତମରି କଥା ବୁଝିବ। ଆଉ ସେ ଅନାଥ ଆଶ୍ରମର 7 ଲକ୍ଷ ଟଙ୍କା ମୁଁ ଫେରେଇ ଦେବି। ଖାଲି 7 ଲକ୍ଷ ଟଙ୍କା ନୁହେଁ ଆକାଶ, ଦରକାର ପଡ଼ିଲେ ସୁଧ ମୂଳ କରି ସେମାନଙ୍କୁ ମୁଁ 14 ଲକ୍ଷ ଟଙ୍କା ଫେରେଇ ଦେବି। କାରଣ ସବୁ ପରେ ମୋ ଝିଅକୁ ମୁଁ କଳଙ୍କ ମୁକ୍ତ କରିବାକୁ ଚାହେଁ, ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ ଚାହେଁ। ଆଉ ସବୁ ପରେ ତମ ଦି ଜଣଙ୍କର ମୁଁ ଟିକେ ହସ ଖୁସିର ସଂସାର ଦେଖିବାକୁ ଚାହେଁ ଆକାଶ, ହସ ଖୁସିର ସଂସାର ଦେଖିବାକୁ ଚାହେଁ। ଆଉ ଏତିକି ଦେଖିପାରିଲେ ମୁଁ ଶାନ୍ତିରେ ମରିପାରିବି ଆକାଶ, ମୁଁ ଶାନ୍ତିରେ ମରିପାରିବି।
ସବୁଠି ଯାତ୍ରା କରିବା ନିଆରା, ଖଣ୍ଡଗିରିରେ ଯାତ୍ରା କରିବା ନିଆରା। ଏଠି କାହିଁକି ନା 4-5ଟା ପାର୍ଟି ପଡ଼େ, ସମାଗମଟା ଅଧିକା ରୁହେ, କଣ୍ଟେଷ୍ଟ ମୁଡ୍ ଗୋଟେ ରୁହେ, ସମସ୍ତେ ଭଲ କରିବା ପାଇଁ ଚେଷ୍ଟା କରନ୍ତି। ଆଜି ହେଉଛି ଇଏ କେମିତିକା ପ୍ରତାରଣା, ଏ ନାଟକରେ ମୋର ଭାଉଜ କ୍ୟାରେକ୍ଟରଟେ, ଆଉ ସ୍ୱାମୀଟା ଭିଲିଆନ, ସବୁ କରିବା ପାଇଁ ଆ ଦ୍ୱାରା ଚାହୁଁଛି, ସବୁ ସିଏ କରୁଛି, ଭାଉଜକୁ ଧରା ପକାଉଛି ସବୁ ଜାଗାରେ। ପ୍ରଦୀପ ସାର୍ଙ୍କ ନାଟକ ବହୁତ ସୁନ୍ଦର ହେଇଛି, ନାଟକ ଷ୍ଟୋରି। ଆଉ ଏ ନାଟକର ଗୋଟିଏ ଡାଇଲଗ୍ କହିବି, ସ୍ୱାମୀ ବଦନାମ କରିଗଲା ପରେ ଶାଶୁ ମାନେ ବୋହୂକୁ ଅବିଶ୍ୱାସ କରୁଛି, ସେଇଠି ପଦେ ଡାଇଲଗ୍ କହୁଛି ସେ, ମୋ ଶାଶୁ ଜାଣିଗଲେ ମୋ ଚରିତ୍ର ଖରାପ, ୟା ପରେ ସାରା ଦୁନିଆ ଅପବାଦର ଅଳତାକୁ ମୋ ପାଦରେ ଲଗେଇଦେବ, କଳଙ୍କର ଟୀକା ମୋ ମଥାରେ ପିନ୍ଧେଇଦେବ, ସମସ୍ତେ ମୋତେ ଅସତୀ ବୋଲି କହିବେ। ତଥାପି ମୋ ସ୍ତ୍ରୀ ଧର୍ମ ମୁଁ ପାଳନ କରିଛି, ମୋ ଶାଶୁଙ୍କ ସାମ୍ନାରେ ପ୍ରମାଣ କରିଦେଇଛି ମୋ ସ୍ୱାମୀ ମିଛୁଆ ନୁହନ୍ତି। ମୁଁ ପଛେ ସୀତା ବଦଳରେ ସୂର୍ପଣଖା ହେଇଯାଏ, ହେଲେ ମୋ ସ୍ୱାମୀ ହେଉଛନ୍ତି ରାମଚନ୍ଦ୍ରଙ୍କର ଦ୍ୱିତୀୟ ଅବତାର, ଦ୍ୱିତୀୟ ଅବତାର। ଜୀବନର ମୋଡ଼ ତ କହିଲେ କୋଭିଡ଼ ବଦଳେଇ ଦେଇଛି, ତଥାପି କଳାକାରମାନେ ହାରି ନାହାନ୍ତି। ପୁଣି ଆଶା ରଖିଥିଲେ ଯେ ପୁଣି ସେ ମହୋତ୍ସବ ହଉ, ଯାତ୍ରା ମଞ୍ଚ ହଉ, ସବୁଠି ଯାତ୍ରା କରିବେ, ଏଟା ଆଶା ଥିଲା, ଯାହାଫଳରେ ଆଜି ଆଶାଟା ପୂରଣ ହେଇଛି। ଏଇଟା ବହୁତ ଖୁସି ଲାଗୁଛି। ନିଶ୍ଚିତ ଅଲଗା, କାହିଁକି ନା ଖଣ୍ଡଗିରିରେ ଯାତ୍ରା କରିବାର ଗୋଟେ 5000 ଚେୟାର ପଡ଼ିଥିବ, ବହୁତ ଲୋକ ଫୁଲ ହେଇଥିବେ, ତାର କେତେ କଳାକାର ଦେଖା ହେଉଥିବେ। ଆଉ ଏଇଟା ଗୋଟେ ଯେମିତି ଆମକୁ ନିଜର ନିଜର ନାଗେ, କେଉଁଠି ଯାଉଛ ନା ଖଣ୍ଡଗିରି ଯାଉଛ। ତାପରେ ବହୁତ ଆଡ଼ୁ ଲୋକ ବି ଆସନ୍ତି ଯେ ଖଣ୍ଡଗିରି ରହି ଯାତ୍ରାଟା ଦେଖିବା ପାଇଁ, ସେମାନେ ସୁଯୋଗ ପାଆନ୍ତି, ସେଥିପାଇଁ ବହୁତ ଖୁସି ଲାଗେ। ଆଉ
ମୁଁ ଏ ଚରିତ୍ରରେ ଗୋଟେ ହାସ୍ୟ ଅଭିନେତା ଚରିତ୍ର କରୁଛି, ଅଛି ଟିକେ ଲେଟ୍ରେ। ସିନ୍ ସାର୍ଟିଫିକେଟ୍ ଚରିତ୍ର କ'ଣ ନା ସମସ୍ତଙ୍କ ପାଇଁ ମୁଁ ଗୋଟେ ମାନେ ଖୁସିର ଚରିତ୍ର, ଯିଏକି ସମସ୍ତଙ୍କୁ ସାହାଯ୍ୟ କରିପାରୁଛି, ସମସ୍ତଙ୍କୁ ସାହାଯ୍ୟ କରି ଘର ଗୋଟେ ଭାଙ୍ଗି ଯାଇଥିବା ଘରକୁ ମୁଁ ସଜେଇ ଦେଇପାରୁଛି। ସେଥିପାଇଁ ମୋର ଏଇ ନାଟକରେ ଗୋଟେ ନାଟକର ନାଁ ରହିଛି ଇଏ କେମିତିକା ପ୍ରତାରଣା, ଆଉ ତା ଦେହରେ ମୋର ଚରିତ୍ର ହେଉଛି ଘୋଡ଼ା। ଘୋଡ଼ା ଚରିତ୍ରରେ ମୁଁ ଅଭିନୟ କରୁଛି। ଆମର ତ ନାଟକର ମାନିଆ ଡାଇଲଗ ରହିଛି ଲଜ୍ଜା ଲଜ୍ଜା ଘୋର ଲଜ୍ଜା, ଆଉ ବାପ ପୁଅ କମେଡ଼ି ସିନ୍ ସବୁ। ଦର୍ଶକ ବନ୍ଧୁ ପାଇଁ ଏତିକି କହୁଛି ଯେ ଆମ ଅନୁଷ୍ଠାନକୁ ଆଉ ଟିକେ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ସେମାନେ ଯେମିତି ଚେଷ୍ଟା କରନ୍ତୁ, ଯେ ଆମକୁ ଆଉ ଟିକେ ଉତ୍ସାହିତ କରିବା ପାଇଁ ଆମ ଅନୁଷ୍ଠାନ ପ୍ରତି ସେମାନଙ୍କର ସ୍ନେହ ଶ୍ରଦ୍ଧା ବଢ଼ୁ।